ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶନିବାର, ସକାଳ ହେଇଗଲାଣି ଏବେ 9ଟା ହେଇଗଲାଣି। ମାନେ ଏତେ ଥଣ୍ଡା ଏ ଘରେ ଆଉ କହିବାର ନାହିଁ। ଥଣ୍ଡାକୁ ପୁଅ ଖାଲି ଉଠି ପଡ଼ିଥିଲା, ଶୋଇଛି, ତଥାପି ଦେଖୁନୁ କେମିତି ହେଉଛି। ତ ସେ 4-5 ଥର ରାତି ସାରା ଉଠିଛି। ଥଣ୍ଡା ଏତେ ଜୋର ଲାଗୁଛି ଯେ କିଛି ହେଇନି। ଯାଉଛି ଯିବି ଗାଧେଇକି, ଆଜି ଲେଟ୍ରେ ଆସିଲି। ଚାଲନ୍ତୁ ଯିବା କିଚେନ୍କୁ, ଆଉ ଟିକେ କ'ଣ ରୋଷେଇବାସ କରିବା। ଖରା ଟିକେ ହେଇଛି, ଖରାରେ ବି ଛିଡ଼ା ହେବା ଟିକେ। ପଡ଼ିଲା, ଶୋଇପଡ଼ିଲା। ଏବେ ସମୟରେ ଯାଉଛି ଟିକେ କ'ଣ କରିଦେବି। ଚାଲନ୍ତୁ ଯିବା, ଆଜି କ'ଣ କ'ଣ କରୁଛି ସେଇଟା ଦେଖିବା। ଆସିଯାଇଛି ମୁଁ ଏବେ କିଚେନ୍କୁ। ଆଉ ଏଇଠି ଦେଖିବା ଟିକେ ଫୁଲକୋବି କାଟିଛି, କାହିଁକିନା ଶୀତ ଋତୁରେ ଯେତେବେଳେ ଆମର ବହୁତ ସାରା ବନ୍ଧାକୋବି, ଫୁଲକୋବି ଖାଲି ବିକ୍ରି ଆସୁଛି ଗାଁକୁ, ଆଉ ରଖା ହେଇଥିଲା ଫୁଲକୋବି। ତ 2ଟା ଫୁଲକୋବି କାଟିକି ଆଣିଛି ହେରି। ଆଉ ଆଜି ବିନା ପିଆଜ ରସୁଣରେ ବନେଇବି ଫୁଲକୋବି ତରକାରୀ। ଆଉ ଗୋଟେ ପଟ ସାଇଡ଼୍ରେ ବସେଇ ଦେଇଛି ଏଠି ଆଳୁ ସିଝା। ତ ଶୀଘ୍ର ହେବା ପାଇଁ ଆଳୁ ସିଝେଇ ଦେଇଛି ଏଥିରେ। ଆଉ ଏଇଠି ଫୁଲକୋବି କାଟିକି ଆଣିଥିଲି, ଭାଜି ଦେଉଛି। ଭାଜିକି ବନେଇବି। ସାଧାରେ ଫୁଲକୋବି ଆଳୁ ଝୋଳ। ତ କୋବି ଭଜା ଏଇଠି ବସିଛି। ତ ଯିବା ଦେଖିବା ଖରା ହେଲାଣି ନା ନାହିଁ। ଖରା ଛାଇ ଛାଇ ଆଜି ଟିକେ ହେଉଛି, ତ ଦେଖିବା। ଆଉ ଏଇଠି ପୂଜା କରୁଛନ୍ତି ବୋଉ। ଚାଲନ୍ତୁ ଯିବା ଆଉ କ'ଣ ଆଡ଼େ। ତ ଏଇଟା ଦେଖିବା, ତ ଏଇଟା ହେଉଛି ଚଣା ଶାଗ। ତ ଗାଁରେ ପ୍ରାୟ ଚଣା ଶାଗ ସବୁଦିନ ମିଳୁଛି। ତ ରଖିଦେଇଛୁ ଅଧ କିଲୋ ଚଣା ଶାଗ। ଆଉ ରୋଷେଇ ସରିଲା ପରେ କୋବି ଚଣା ଶାଗ ଭାତ ପକେଇ କରିବି। ଆଉ ଏଇଠି ମୂଳା ଜଣଙ୍କ ବାରିରେ ହେଇଥିଲା, ତ ଦେଇଛନ୍ତି ମୂଳା। ଆଉ ଏଇ ଶାଗଟା କରିବି, ତ ଆଜି କରିବିନି, କିନ୍ତୁ ଆଉ ଦିନଟେ କରିବି। ଚାଲନ୍ତୁ ଯିବା ଦେଖିବା କୋବି ଭଜା ଏବେ ହେଇଯିବନି। ଏଇ ତେଲ ପକାଇ ଦେଇକି ଜିରା ଟିକେ ଫୁଟେଇ ଦେଇଛି। ଆଉ ତେଜପତ୍ର, ଟମାଟୋ, ଜିରା, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ସବୁ ପକାଇ ଦେଇଛି। ମସଲା ବି ପକାଇ ଦେଇଛି। ଫାଇନାଲି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ଝୋଳ ତ ବନା ହେବ, ଆଉ ଚଣା ଶାଗ ହେରିକା ସବୁ। ଚାଲନ୍ତୁ ବାହାରି ପିଆଜ ରସୁଣ ଗୋଟେକୁ ସେଇଠି ବନେଇବା। ଆଉ ଆଜିର ଭିଲେଜ୍ ଷ୍ଟାଇଲ୍ ଖାଇବା ଖାଇବା, ଯେହେତୁ ଆମେ ଗାଁରେ ରହୁଛୁ, ଆମକୁ ଏଇଟା ବହୁତ ବଢ଼ିଆ। ତ ଚଣା ଶାଗ ରୋଷେଇ ସରିଲାଣି। ମୋ ପୁଅ ତ ଯାଇ ଶୋଇଛି, ମାନେ ଏତେ ଗୁଡ଼୍ ବୟ କହିବାର ନାହିଁ। ଧନ, I ଉଡ଼େ ତ ଖାଇନି, ସେତେବେଳୁ ଶୋଇଛି।
ମୋର ରୋଷେଇବାସ ସରିଲାଣି, ତାର ନିଦ କିନ୍ତୁ ଭାଙ୍ଗୁନି। ଗୋଟେ ଗୋଟେ ଖାଇବୁ ଗୋଟେ। ଏତେ ଲେଟ୍ ଯାଇ କ'ଣ ଆଜି? ତ କେଉଁଦିନ ଏତେ ଲେଟ୍ ଯାଇ ଶୁଏନି, କିନ୍ତୁ ଆଜି ଶୋଇଛି ଟିକେ। ମୋ ପୁଅର ମୋର pink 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 pink. ମୋ ଡନ କାଇବ? ଉଠ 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 ଉଠ। ତମେ ଗଦ ହେଇଗଲନି କି? ହେଁ, ଉଠ ଉଠ। ଗୁଡ୍ ମର୍ଣ୍ଣିଂ କହିଦିଅ ସୁନା ପୁଅ। ଥୋଇଥିଲୁ ତଳେ। ମୋ ଡନର ମୋର ପିଙ୍କ ପିଙ୍କ ମ୍ୟାଚ୍ ମ୍ୟାଚ୍। ଏ ଶୋଇ ପଡ଼ିଥିଲା। ପୁଅକୁ ଟିକେ ଧରିକି ଆସିଲି ଏବେ ଶାଗ କରିବା ପାଇଁ। ଏଇ ଶାଗଟା ନା ସାଙ୍ଗେ ସାଙ୍ଗେ ବନେଇବ, ଖାଇବ ଯଦି ଭଲ ଲାଗିବ, ନହେଲେ ଘାସ ଯେମିତି ନା ସେମିତି ଲାଗିବ। ତ ଏଇଠି ଚୁନ ଚୁନ କରିକି ପୁଅ ଶାଗ କାଟି ଦେଇଛନ୍ତି ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ମୁଁ ଏବେ ଟିକେ ଭାଜି ଦେଉଛି, କାହିଁକିନା ଏଇଟା ଭାଜିଲେ ଖାଇବେ ଯାହାକୁ ଭଜା ପସନ୍ଦ। ତ ଭଜା କରିସାରିଲା ପରେ ନା ମୋ ପାଇଁ ମୁଁ କରିବି ଭାତ ଦେଇକିରି ଚଣା ଶାଗ, କଞ୍ଚା ଲଙ୍କା, ସୋରିଷ ଫୁଟେଇକି। ତ ଫାଷ୍ଟ ତାଙ୍କ ପାଇଁ ଭଜା ଟିକେ ବନେଇ ସାରେ। ନା ମୋ ପାଇଁ ମୁଁ ଚଣା ଶାଗ ଖରଡ଼ା କରିବି। ତ ଏଥିରେ ତେଲ ଆଉ ସୋରିଷ, କଞ୍ଚା ଲଙ୍କା ବାସ୍ ଏତିକି ପଡ଼ିକି ଫୁଟଣ ହେବ, ମାନେ ଫୁଟା ହେବ। ଆଉ ସେ ଯେଉଁ ପକେଇକିନା ସେଥିରେ ମୁଁ ଟିକେ ଭାତ ଚକଟିକି ପୁରା ଦେଇଦେଲି। ଭାତ ମାନେ ଚଣା ଶାଗରେ ଭାତ ଦେଇକି ରାନ୍ଧିବି, ତ ଗରମ ଭାତ ପୁରା ଚକଟିକି ତାକୁ ପେଷ୍ଟ ଭଳିଆ କରିଦେବ।
ନାଇଁ ନାଇଁ।
ତାପରେ ସେ ଯେଉଁ ଫୁଟେଇଥିବ ନା ସେଥିରେ ପକେଇଦେବ। ଆଉ ଏମିତି କରିଲେ ଖାଇଲେ ନା ମୋତେ ଚଣା ଶାଗଟା ବହୁତ ଭଲ ଲାଗେ।
ଶାଗ ଖରଡୁଛି।
ମୋ ପାଇଁ ଯୋଉଟା ରଖିଥିଲି, ତ ଏଇ ଶାଗଟା ପକେଇ ଦେଉଛି।
ଭାତ
ତ ତା'ର ବାସ୍ନା ଯେମିତି ନା ମୋର ପୁରା ଫେଭରେଟ୍।
ଭାଜିଛି।
ତ ମୁଁ ଚାହିଁଲେ କେତେବେଳେ ଶୀତ ଦିନ ଆସିବ, ଏମିତି ଚଣା ଶାଗ ଆସିବ ଆଉ ମୁଁ ଭାତ ଦେଇକି ଖରଡ଼ିକି ଖାଇବି। ଏମିତି ମିକ୍ସ କରିଦେବା ଆଉ ଟିକେ ଅଳ୍ପ ଗୋଳେଇଦେବା।
ଶୋଇପଡ଼ିଲା। ନାଇଁ, ଚାହିଁଥିଲା ଲୋ। ତୁ ଯେତେବେଳେ ଫୋନ କରିଥିଲୁ ଚାହିଁଥିଲା।
ଟିକେ ଜଷ୍ଟ ଫୁଟିଗଲେ ଜାଣିବ ଯେ ଚଣା ଶାଗ ଖରଡ଼ା ଆମର ହେଇଗଲା। ତ ମୋତେ ତ ବହୁତ ପସନ୍ଦ ଏଇ ଶାଗଟା, ଭାତ ଶାଗ। ଆମର ପ୍ରସ୍ତୁତ ହେଇଗଲା ଏବେ ଭାତ ଦିଆ ଚଣା ଶାଗ। ଆମ ପୁଅ ଧରିଛି, ତ ପୁଅ ଛିଙ୍କି ପକାଉଛି ପୁରା ଲଙ୍କା ଛୁଙ୍କ ହେଇଛି ବୋଲି। ଏଇଠି ବଢ଼ା ବଢ଼ି କରିକି ଆସିଯାଇଛି ଭାତ, କୋବି ଝୋଳ ଆଉ ବରକୋଳି ତ ମିଳିଲାଣି, ବରକୋଳି ପାଗ। ଆଉ ଚାଲନ୍ତୁ ଖାଇ ନେବା।
ପକେଇଦେବି ଆଉ ଟିକେ।
ଏଇଠି ହଜବେଣ୍ଡ ଖାଉଛନ୍ତି ଆଉ ମୋର ବି ଗୋଟେ ସାଇଡ଼୍ ବଢ଼ା ହେଇଯାଇଛି, ମୁଁ ବି ଖାଇଦେବି ସାଙ୍ଗ ହେଇକି, କାହିଁକିନା ଶାଗଟା ଯଦି ରହିଲା ନା ଆଉ ଇଚ୍ଛା ହେବନି ଖାଇବା ପାଇଁ।
ମୁଁ ବାଛି ବାଛି ଆଣିଛି।
ତ ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଆଉ ଯାହା। ତ ଖା ପିଅ ସାରିକି ଆସିକି ବସିଛୁ। ମୋ ପୁଅ ଆଜି ଚୁଟି କାଟିଛି, ଦେଖେଇଦେଲି ତମେ।
ପୁରା ସେ କୋଣ ଜାଗା ହେଇଯାଇଛି।
ଚୁଟି କାଟିଛି ଆଜି, ପୁରା ଷ୍ଟାଇଲ୍ ନାଇଁ, ପୁରା ହିରୋ ଭଳିଆ ଲାଗୁଛି। ତ ଆଜି ତ ସବୁ ସାଧାରେ ବନା ହେଇଥିଲା, ବିନା ପିଆଜ ରସୁଣରେ ଆଜି ସବୁ ହେଇଥିଲା। ଆଉ ଚଣା ଶାଗ ମାନେ ମୋର ଫେଭରେଟ୍ ଚଣା ଶାଗ ଖରଡ଼ା, ମାନେ ଭାତ ପକେଇକି।
ଚଣା ଶାଗ ପୁରା ମସ୍ତ ହେଇଥିଲା, ଭେରି।
ତ ଭଜା କରିଥିଲି, ତ ଯାହାକୁ ପସନ୍ଦ। ଆଉ ମୋର ତ ଭାରି ଫେଭରେଟ୍ ହେଲା ଚଣା ଶାଗ। ତ ଭାତ ପକେଇକି ଚଣା ଶାଗ ଖରଡ଼ା ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ଚାହିଁଥାଏ କେତେବେଳେ ଶୀତ ଦିନ ଆସିବ ଆଉ ଚଣା ଶାଗ। ତ ଗାଁରେ ନା ଏସବୁ ଜିନିଷ ଖାଇବା ପୁରା।
ଆଜି ଗୋଟେ ଡିଶଟେ କରିବା।
ହଁ, କରିବା।
ଗାଜର ହାଲୁଆ।
ଗାଁରେ ନା ଏଇ ଜିନିଷ ଗୁଡ଼ାକ ଖାଇବାକୁ ମିଳେ, ତ ବହୁତ ବଢ଼ିଆ ଲାଗେ। ମାନେ ଗାଁର ସବୁ ଜିନିଷ, ସବୁ ଜିନିଷ ମିଳେ ନା, ତ ବହୁତ ଟେଷ୍ଟି ଲାଗିଲା, କାହିଁକିନା ଫ୍ରେଶ୍ ଶାଗ ମିଳୁଛି, ତ ଭଲ ଲାଗିଲା। ମୋ ପୁଅ ଆସି କାନ୍ଦିଲାଠୁ ତାକୁ ଧରିଥିଲି। କ'ଣ କହୁଛୁ, କ'ଣ କହୁଛୁ? ହଉ ହଉ ହଉ, ରହ ରହ, ଟିକେ ଟିକେ। ଏଠି ଖାଇବା ସାରିକି ପିଲା ଦୁଇଟା ଚଢ଼ିଥିଲେ, ତାପରେ ଚାଲନ୍ତୁ ବହୁତ କାମ ଅଛି, କାହିଁକିନା ଛୋଟିଆ ଟିକେ ଦେଇଛି ଅଛି, ସେଥିପାଇଁ ତ ଖୁଡ଼ି ମୁଁ ବୋଉ ବି ତ ଆମେ ଯାଇକି ଏଇଠୁ ଆସିଛୁ ବୋଲି କହିଦେଇକି ଆସିଛୁ। ତ ଚାଲନ୍ତୁ ଯିବା, ମୁଁ ବି ଏଠି ଜିନିଷ ଆସିବା, ଆସିଲା ପରେ ଦେଖିବା କ'ଣ ଆସିବା, ଯିବୁ ଆସିବୁ ସାଙ୍ଗେ ସାଙ୍ଗେ।
ହଁ।
ଆଉ କ'ଣ କହୁନୁ ଲୋକ ହେଇଛି।
ଆଜ୍ଞା, କଳା ପିତା।
କେତେ କ'ଣ କରୁଛନ୍ତି?
ଆଁ? ଦଉନି ଦଉନି ଅଛି। ଅଛି।
ମୋଟାଟା ଅଛି ନା ସରୁଟା ଦେଲେ ଟିକେ।
ହୁଁ, ଏଇଟା ନେଇଯିବା, ଦେଖିବା ଏଇଟା କେତେ ପଡ଼ୁଛି।
ସାରିକି ଆସିଲୁଣି, କାହିଁକିନା ଆ ପାଇଁ ମାନେ କେଉଁଠି ଯେଉଁଠି ଯାଉଛୁ ସାଙ୍ଗେ ସାଙ୍ଗେ ଆସୁଛୁ। ତ ଚାଲନ୍ତୁ, ତାକୁ ଟିକେ ଟିକେ ବୁଝେଇ ଦେ, ତାପରେ ଯାଇକି ଦେଖିବା କ'ଣ ଆଣିକି ଆସିଛି। ଏ କ'ଣ ଯାଇକି ସାଙ୍ଗେ ସାଙ୍ଗେ ଆସିଲେ ତା କାନ୍ଦ ଷ୍ଟାର୍ଟ ହେଇଗଲା। ଆସିଲୁ ଶୀଘ୍ର, କିନ୍ତୁ ମୋ ମନ ପସନ୍ଦର ଜିନିଷ ମୁଁ ଆଜି କିଣିକି ଆଣିଛି। ତ କ'ଣ ଆଣିଛି, ଯାଏ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା କ'ଣ ନେଇକି ଆସିଛି। ଆସିଲା ପରେ ନା ପୁଅ ଏତେ ଜୋର କାନ୍ଦିଲା ଯେ ଆଉ କହିବାର ନାହିଁ। ତ ତାକୁ ଭୋକ ହିଁ ଲାଗୁଥିଲା, ତ ଖାଇଦେଲା। ସେ ଖାଇକି ଟିକେ ଶୋଇଛି। ତ ଚାଲନ୍ତୁ ଦେଖିବା। ଆମେ ତ ଯାଇଥିଲୁ ଯେ ସନ୍ଧ୍ୟା, ମାନେ ଏବେ ଯୁଆଡ଼େ ବି ଯାଉଛୁ ଯାଇକି ଆସିବାକୁ ପଡ଼ୁଛି, ଯଦି ତାକୁ ବୁଲିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇକି ଆସିଛି ମୁଁ ଇଟା ମାର୍ଟରୁ। ଏବେ ଲୋଟସ୍ ଲଗାଉଛି, କିନ୍ତୁ ଆଣିଛି ଗୋଟେ ଫେୟାର୍ ଆଣ୍ଡ ଲଭଲି। ମୋର ସବୁବେଳେ ୟୁଜ୍ ମୁଁ ଫେୟାର୍ ଆଣ୍ଡ ଲଭଲି କରେ। ତ ଏଇଟା ଗୋଟେ ଆଣିଛି। ଆଉ କ'ଣ ଆଣିଛି? ଗୋଟେ ଟାୱଲ୍ ପୁଅ ପାଇଁ, ମୋ ବୀର ପାଇଁ ଆଣିଛି ନାକ ପୋଛିବାକୁ। ଥିଲା ତ ଗୋଟେ ଆଣିଛି ସେଥିପାଇଁ। ଆଉ ଆଣିଛି
ମୁଁ ଯାଉଛି କ୍ରିମ୍ ଲଗେଇବି ସେ ମୁଁ ଗୋରା
ଆଉ ଆଣିଛି ଗୋଟେ କ୍ଲଚର୍ ୟେଲୋଟା ଟାୱାରର, ବଢ଼ିଆ ଲାଗୁଛି ଏଇଟା। ଆଉ ଗୋଟେ କ'ଣ ଭାଓଲେଟ୍ର ଗୋଟେ କ୍ଲଚର୍ ପୁଣି ଥରେ। ଆଉ ରବର ବ୍ୟାଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତି ଲାଗିଛି, ଷ୍ଟୋନ୍ ଲାଗିଛି, ଏମିତି ସବୁ କାମ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଫି କଲର୍ର ବି ଆଣିଛି, ଏକା ସେମ୍। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଜ୍ୟାକେଟ୍ଟା ପିନ୍ଧିବ ନା। ଆଉ ଗୋଟେ ରେଡ଼୍ଟେ, ଆଉ ଗୋଟେ ଲାଷ୍ଟ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଆଣିଛି, ମୋତି ଆସିଛି, ଏମିତି ହେଇଛି।
ଗୋରା ହେଇଯିବି।
ତ ଏତିକି ସାରା ଆଣିଛି। କ'ଣ ଲଗାଉଛୁ କ୍ରିମି? ଆଉ ଦୁଇଟା କ'ଣ ଏଇଟା?
ଦିଟା ଟିକିଲି।
ଟିକିଲି ଦୁଇଟା ପ୍ୟାକେଟ୍, ଷ୍ଟୋନ୍ ବସିଛି। ତ ଭଲ ଲାଗିଲା ତ ଆଣିଲି ଭାରି। କେମିତି ରହୁଛି। ଆଉ ଶେଷରେ କ'ଣ ଆଣିଛି ନା ଯାହା ଆଉ ମେହେନ୍ଦୀରେ ମନେ ପଡ଼ିଲାନି, ଆଣିପାରିଲିନି।
ଆଉ ଏଇଟାକୁ ବି ଆଣିଛି।
ମୋତି ମାଳି ବସିଛି ଆଉ ଗୋଲ୍ଡେନର ଷ୍ଟୋନ୍ କାମ ହେଇଛି। ଗୋଟେ ବଡ଼ ମୋତି, ଅଲ୍ ଟାଇମ୍ ଫେଭରେଟ୍ ଏଇ ସାଇଜ୍ ମୋତି। ଦେଖନ୍ତୁ କେମିତି ଦେଖାହେଉଛି। ତ ମୋତେ ଏମିତି ଭଲ ଲାଗେ। ଏଇଟା ଆଣିଛି ଗୋଟେ। ଆଉ ଡାଇମଣ୍ଡର ଆଣିଛି ଦୁଇଟା। ଦେଖନ୍ତୁ, ଡାଇମଣ୍ଡ ବି ତଳେ ଫିକା ପଡ଼ିଯିବ। ଡାଇମଣ୍ଡ ରିଙ୍ଗ ଏଇଟା ନା ବହୁତ ବଢ଼ିଆ ଲାଗୁଛି, ମାନେ ଗ୍ଲେଜ୍ କରୁ। ଦେଖ, ଡାଇମଣ୍ଡର ଦୁଇଟା ମୁଦିଟା। ଆରେ ପୁଅ, ଆସିଲେ ଲଗେଇ ଦେଇଛ ଯେ। ଡାଇମଣ୍ଡ ମୁଦି ଦୁଇଟା। ତ ଏଇ ଦୁଇଟା ଆଣିଛି। ତ ଫ୍ରେଣ୍ଡସ୍, ଦେଖିଲେ ନା, ଏତିକି ଜିନିଷ ଆଣିଛି। ଆଉ ଯାହା ଆଣିଛି ଭିତରୁ କେଉଁଟା ଭଲ ଲାଗୁଛି କମେଣ୍ଟ କରିକି କହିବେ। ଗୋଟେ ଲଗେଇକି ଦେଖିବା। ଏଇଟା ଛୋଟଟା, ଏଇଟା ବହୁତ ବଡ଼। ଦୁଇଟା ଡାଇମଣ୍ଡ ଗନ୍ଧେଇଲା ତ, ତା ପାଇଁ କିଛି ଆସିନି ତ ତାକୁ ସେଥିପାଇଁ ଗନ୍ଧଉଛି।
ନାଇଁ, ଭଲ ଲାଗିଲା।
ମୋ ପାଖରେ ଅଛି। ଆଜି ଦେଖୁଛ ତମେ।
ଦେଖି ସାରିଲେ କେତେଥର?
ତୁମ ମୋବାଇଲରୁ।
ଚାରିଥର।
ସେ ଗୋଟେ ନା ଆଉ ଅଛି? ସେ ଗୋଟା ଆଉ ଅଛି। ହଁ, ସେଇ ଗୋଟିଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିଲେ ନା, ଏତିକି ସାରା ଜିନିଷ ଆଣିଛୁ। ଆପଣମାନଙ୍କୁ ଏ ଭିତରୁ କେଉଁଟା ଭଲ ଲାଗିଲା କମେଣ୍ଟ କରି କହିବେ। ତା ପାଇଁ କିଛି ଆଣିନି ତ ସେ ଲାଗିକି ତାର ଚାଲିଛି। ଏଇ ଚାଲେ, ପାଠ କରିବା ଯିବା ଏବେ। ଚାଲ, ରହୁଛି, ବାଏ ବାଏ।